ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଟ୍ରାଫିକ ସମସ୍ୟା, ବାଟୋଇ ହେଉଛନ୍ତି ହନ୍ତସନ୍ତ। ତାଳଚେର ଜନଗହଳିପୂର୍ଣ୍ଣ ଅଞ୍ଚଳର ଯାହାକି ହାଟ ତୋଟାଠାରେ ରହିଥିବା ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଦିନକୁ ଦିନ ଟ୍ରାଫିକ୍ର ସମସ୍ୟା ଉତ୍କଟ ହେବାରେ ଲାଗିଛି। ବାରମ୍ବାର ଗଣମାଧ୍ୟମରେ ଏନେଇ ପ୍ରକାଶ କରାଯିବା ପରେ ବି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ପଥଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିଶେଷ କରି ଏ ଅଞ୍ଚଳରେ ରହିଥିବା ଚା ଦୋକାନ, ପାନ ଦୋକାନ, ଜେରକ୍ସ ଦୋକାନ, ରାସନ ଦୋକାନଗୁଡ଼ିକ ବାରଣ୍ଡାକୁ ଅକ୍ତିଆର କରି ନିଜର ପସରା ମେଲାଇ ଦେଇଛନ୍ତି, ଯାହାଫଳରେ ଗ୍ରାହକମାନେ ଜିନିଷପତ୍ର କିଣିବା, ଚା ପିଇବା ପାଇଁ ସ୍ଥାନ ନ ପାଇ ରାସ୍ତା ଉପରେ ଠିଆ ହୋଇ ସେମାନଙ୍କର ଆବଶ୍ୟକ ଦ୍ରବ୍ୟଗୁଡ଼ିକ କିଣି ନିଜର ଗାଡ଼ିକୁ ଏଣେ ତେଣେ ରଖିବା ପାଇଁ ବାଧ୍ୟ ହେଉଛନ୍ତି। ଗ୍ରାହକମାନେ ମୋଟର ସାଇକେଲ, କାର୍ ଆଦି ରାସ୍ତା ଉପରେ ପାର୍କିଂ କରିବା ଦ୍ୱାରା ଏହି ଜନଗହଳି ରାସ୍ତା ସଂକୁଚିତ ହୋଇ ସମସ୍ୟା ସୃଷ୍ଟି କରୁଛି। ଦୋକାନୀମାନେ ବେଫିକର ଭାବରେ ବେପାର କରିବାରେ ଲାଗି ପଡ଼ିଛନ୍ତି। ଖୋଦ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖ ଦେଇ ବିଭିନ୍ନ ପ୍ରଶାସନିକ ଅଧିକାରୀ, ପୌର କର୍ମଚାରୀ ଯିବା ଆସିବା କରୁଥିଲେ ମଧ୍ୟ ଉପୁଜୁଥିବା ଏହି ସମସ୍ୟାକୁ ଦେଖି ଚୁପ୍ ରହୁଥିବା ଚର୍ଚ୍ଚା ହେଉଛି। ତେବେ ସର୍ବସାଧାରଣ ହିତ ଦୃଷ୍ଟିରୁ ଖୁବ୍ ଶୀଘ୍ର ଏହାର ସମାଧାନ କରି ଏହି ଦୋକାନୀମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ତାଳଚେରରୁ ଜିଲ୍ଲା ପ୍ରତିନିଧି ଆନମ ନାଜଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।